ମାନ୍ୟବର ପ୍ରଧାନମନ୍ତ୍ରୀ ପୂର୍ବୋଦୟର ପରିକଳ୍ପନାକୁ ନେଇ ଯେଉଁ ପାରାଦୀପ ଉପରେ ଗୁରୁତ୍ୱ ଦେଇଥିଲେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଦ୍ରୁତ ଗତିରେ ଆଗକୁ ନେଉଛନ୍ତି ଏବଂ ପୂର୍ବଭାରତର ବିକାଶରେ ଓଡ଼ିଶା ହିଁ ପ୍ରମୁଖ ଇଞ୍ଜିନ ହେବ, ସେଇ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି। ଏବଂ ଏକ ବିକଶିତ ଭାରତର ଯେଉଁ ପରିକଳ୍ପନା ଅଛି, ସେଥିରେ ବିକଶିତ ଓଡ଼ିଶାର ସୁନିଶ୍ଚିତତା କରିବା ପାଇଁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ବିଶେଷ କରି ପାରାଦୀପକୁ କେନ୍ଦ୍ର କରି କିଭଳି ଭାବରେ ଇଏ ଆହୁରି ଆଗକୁ ବଢ଼ିପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ବନ୍ଧୁଗଣ, ଓଡ଼ିଶା ସମଗ୍ର ଭାରତବର୍ଷ ପାଇଁ ଆଜି ଏକ ଷ୍ଟ୍ରାଟେଜିକାଲି ଗୁରୁତ୍ୱପୂର୍ଣ୍ଣ ଭାବରେ ବିଭିନ୍ନ ପ୍ରକାର ରୋଡ ଶୋ, ମାନେ ରୋଡ we ହଉ, ୱାଟର we ହଉ କିମ୍ବା ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ମଧ୍ୟ ଆମେ ନିବେଶ କରୁଛେ, ଆଗକୁ ବଢ଼ୁଛେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଦ୍ରୁତ ଶିଳ୍ପାୟନକୁ ମଧ୍ୟ ଗତି ମଧ୍ୟ ଏବେ ମିଳୁଛି। ବିଶେଷ କରି ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, ଇଏ କାର୍ଯ୍ୟକ୍ରମରେ ଯେତେବେଳେ ଜେଏସ୍ଡବ୍ଲ୍ୟୁ ଗ୍ରୁପର ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲଜୀ କହୁଥିଲେ ଯେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା କରି ସେ ଓଡ଼ିଶା ଆହୁରି ଇନଭେଷ୍ଟମେଣ୍ଟ କରିବେ ଏବଂ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା ଭାବେ ଗଠନ କରିବା ପାଇଁ ଯେଉଁ ଲକ୍ଷ୍ୟ ରଖାଯାଇଛି, ତାଙ୍କର ଏଥିରେ ପ୍ରମୁଖ ଯୋଗଦାନ ରହିବ। ଏବଂ ଯେଉଁ 300 ମିଲିୟନ ମେଟ୍ରିକ୍ ଟନ୍ 2030 ସୁଦ୍ଧା ଭାରତ ଉତ୍ପାଦନର ଲକ୍ଷ୍ୟ ରଖିଛି, ତାର 50% କିଭଳି ଭାବରେ ଓଡ଼ିଶାର ଯୋଗଦାନ ରହିବ, ତାଙ୍କର ମଧ୍ୟ ସେଥିପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କିଭଳି ଭାବରେ ଇଣ୍ଡଷ୍ଟ୍ରି ଫ୍ରେଣ୍ଡଲି କାମ ହେବ, ତା ଉପରେ ଗୁରୁତ୍ୱ ଦେଇଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଗତ କିଛି ମାସ ତଳେ ଯେଉଁ ପୋସ୍କୋ ଏଇ ସ୍ଥାନରୁ ଫେରି ଯାଇଥିଲା, ସେଇ ପୋସ୍କୋ ମଧ୍ୟ ଓଡ଼ିଶାକୁ ପୁନର୍ବାର ଆସୁଛି ଇନଭେଷ୍ଟମେଣ୍ଟ କରିବା ପାଇଁ। ସେଥିପାଇଁ ମୁଁ ଜେଏସ୍ଡବ୍ଲ୍ୟୁ ଗ୍ରୁପକୁ ମଧ୍ୟ ଧନ୍ୟବାଦ ଦେବି, ତାଙ୍କର ମଧ୍ୟ ସେଥିରେ ସହଯୋଗ ଅଛି। ଏଠି ଜେଏଫଇ ଇନଭେଷ୍ଟମେଣ୍ଟ କରୁଛି ଓଡ଼ିଶାରେ, ପୋସ୍କୋ ଇନଭେଷ୍ଟମେଣ୍ଟ କରିବ ତାଙ୍କର ସହାୟତାରେ, ଯେଉଁଟା ଫରେନ୍ ଇନଭେଷ୍ଟମେଣ୍ଟ ମଧ୍ୟ ଓଡ଼ିଶାରେ ଆଗାମୀ ଦିନରେ ହେବାକୁ ଯାଉଛି। ଇଏ ସବୁ ପଦକ୍ଷେପ ବିଶେଷ କରି ତିନୋଟି ବିଷୟକୁ ସୂଚିତ କରୁଛି। ପ୍ରଥମଟି ହେଉଛି ଦ୍ରୁତ ଶିଳ୍ପାୟନ ମାଧ୍ୟମରେ ପୂର୍ବୋଦୟ ପରିକଳ୍ପନାକୁ ବାସ୍ତବ ଦେବା ସହିତ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଇଏ ମଧ୍ୟ ରାସ୍ତା ଦେଖାଉଛି। ଦ୍ୱିତୀୟଟି ହେଉଛି ଡବଲ ଇଞ୍ଜିନ ସରକାରଙ୍କର ଦୃଢ଼ ନେତୃତ୍ୱ, ଆମର ଅଭିନବ ନୀତି, ଶିଳ୍ପ ଅଭିବୃଦ୍ଧିରେ ସଂସ୍କାର, ପ୍ରଶାସନିକ ତତ୍ପରତା ଏବଂ ତ୍ରୁଟିଶୂନ୍ୟ କାର୍ଯ୍ୟକାରିତା ପାଇଁ ମଧ୍ୟ ଆଜି ଇନଭେଷ୍ଟରମାନେ ଓଡ଼ିଶାକୁ ପ୍ରଥମ ପସନ୍ଦ କରୁଛନ୍ତି। ତୃତୀୟଟି ହେଉଛି ଭରସା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଶିଳ୍ପପତିମାନଙ୍କର ଭରସା ଏବଂ ଆମ ସରକାରଙ୍କର ଯେଉଁ ନେତୃତ୍ୱ ଉପରେ ମଧ୍ୟ ଭରସା ଶିଳ୍ପପତିମାନଙ୍କର ଆସିବା କାରଣରୁ ଆଜି ଓଡ଼ିଶାରେ ବିଭିନ୍ନ ପ୍ରକାରର ଇନଭେଷ୍ଟମେଣ୍ଟ ହେଉଛି। କେବଳ ଷ୍ଟିଲ୍ ପ୍ଲାଣ୍ଟ ଆମେ କରୁଛୁ ତା ନୁହଁ, ଆମ ସରକାର ଆସିଲା ପରେ ବିଭିନ୍ନ ସେକ୍ଟରରେ, ସେ ରିନ୍ୟୁଏବୁଲ୍ ଏନର୍ଜି ହଉ, ଟେକ୍ସଟାଇଲ୍ ହଉ, କେମିକାଲ, ପେଟ୍ରୋକେମିକାଲ ହଉ, ଫାର୍ମା, ଏମିତି ଅନେକ କ୍ଷେତ୍ରରେ ଏବେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆମେ ବି ଆଜି ସାରା ଭାରତ ବର୍ଷରେ ସିଏମ୍ଆଇ ରିପୋର୍ଟ ହିସାବରେ ଅଧିକ ଇନଭେଷ୍ଟରମାନଙ୍କୁ ଆଟ୍ରାକ୍ଟ କରିବାରେ ଓଡ଼ିଶା ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଇଏ ନିଶ୍ଚିତ ଭାବରେ ଆମ ସମସ୍ତ ଓଡ଼ିଆ ଲୋକଙ୍କ ପାଇଁ, ଓଡ଼ିଶା ପାଇଁ ଇଏ ଏକ ଖୁସିର କଥା, ଗର୍ବ ଆଉ ଗୌରବର କଥା। ବନ୍ଧୁଗଣ, ଆଜି ଏଠି ଷ୍ଟିଲ୍ ପ୍ଲାଣ୍ଟର ଶୁଭାରମ୍ଭ କରାଯାଉଛି। ଯେମିତି ଆମର ଜେଏସ୍ଡବ୍ଲ୍ୟୁର ଅଧ୍ୟକ୍ଷ କହୁଥିଲେ ଯେ ଇଏ ଷ୍ଟିଲ୍ ପ୍ଲାଣ୍ଟ ମାଧ୍ୟମରେ କେବଳ ଯେ ଜେଏସ୍ଡବ୍ଲ୍ୟୁର ଉନ୍ନତି ହେବ ତାହା ନୁହଁ, ଇଏ ଆମ ଅଞ୍ଚଳ ପାଇଁ ମଧ୍ୟ ଏକ ସମ୍ଭାବନା। ଯେମିତି କହୁଥିଲେ, ଏଜୁକେସନ, ହେଲ୍ଥରେ ତାଙ୍କର ଗୁରୁତ୍ୱ ରହିବ, ସ୍କିଲ୍ ଟ୍ରେନିଂ ଉପରେ ଗୁରୁତ୍ୱ ଦେବା କଥା କହିଲେ। ମୋର ବି ଆଗ୍ରହ ରହିବ ଜେଏସ୍ଡବ୍ଲ୍ୟୁ ଗ୍ରୁପକୁ ଇଏ ଅଞ୍ଚଳରେ ଏକ ଭଲ ସେଣ୍ଟର ଅଫ୍ ଏକ୍ସଲେନ୍ସ ପ୍ରତିଷ୍ଠା କରି ଏ ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ କିଭଳି ଭାବରେ ଆମେ ତାଙ୍କୁ ଆତ୍ମନିର୍ଭର କରାଇବା, ଏହି ସ୍ଥାନରେ ନିଯୁକ୍ତି ଦେଇପାରିବା ଏବଂ ଆବଶ୍ୟକ କରୁଥିବା ଶିଳ୍ପକୁ ସେମାନଙ୍କୁ ଦକ୍ଷ ସଶକ୍ତ କରାଇବା, ସେଥିପାଇଁ ମଧ୍ୟ ଆମେ ଧ୍ୟାନ ଦେବା ଏବଂ ସେମାନେ ବି ମଧ୍ୟ କମିଟମେଣ୍ଟ କରିଛନ୍ତି। ଏବଂ ଏଠି ଏ ଷ୍ଟିଲ୍ ପ୍ଲାଣ୍ଟ ସହିତ ଏଠି ମଧ୍ୟ ଏକ କ୍ୟାପ୍ଟିଭ ପୋର୍ଟ ନିର୍ମାଣ ହେବ, ସିମେଣ୍ଟ ପ୍ଲାଣ୍ଟ ନିର୍ମାଣ ହେବ। ଏବଂ ଯେତେବେଳେ ଆମେ ଭେନ୍ୟୁରେ ବସିଥିଲୁ, ମୁଁ ଜେଏସ୍ଡବ୍ଲ୍ୟୁ ଗ୍ରୁପର ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲଜୀଙ୍କୁ ମଧ୍ୟ କହୁଥିଲି ଯେ ଏଠି ଡାଉନଷ୍ଟ୍ରିମ୍ ଏମ୍ଏସ୍ଏମ୍ଇ ପାର୍କ ପ୍ରତିଷ୍ଠା କରିବା, ଯେଉଁଥିରେ ଆମ ଓଡ଼ିଆ ଯୁବକମାନଙ୍କ ପାଇଁ ମଧ୍ୟ ଆହୁରି ଭରପୁର ସମ୍ଭାବନା ସୃଷ୍ଟି ହେବ। ତାର ଷ୍ଟିଲ୍ ଇକୋସିଷ୍ଟମ ପ୍ରତିଷ୍ଠା କରିବା ପାଇଁ ଏଠି ଡାଉନଷ୍ଟ୍ରିମ୍ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ପ୍ରତିଷ୍ଠା କରିବା, ପୋର୍ଟ ଥିବା କାରଣରୁ ପୋର୍ଟ ଲେଡ୍ ଇଣ୍ଡଷ୍ଟ୍ରିଆଲାଇଜେସନକୁ ମଧ୍ୟ ଗୁରୁତ୍ୱ ଦେଇପାରିବା। ବର୍ତ୍ତମାନ ଏବେ ଆମେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମୁନ୍ଦ୍ରା ପୋର୍ଟ ଆମେ ଭିଜିଟ୍ କରିଥିଲୁ। ସେଠି ମଧ୍ୟ ବିଭିନ୍ନ ଜିନିଷ ଆମେ ଦେଖିଥିଲୁ ଏବଂ ଆମର ମଧ୍ୟ ଏକ୍ସପୋଜର ଭିଜିଟ୍ ମଧ୍ୟ ହୋଇଥିଲା। ସେଇଭଳି ଭାବରେ କିଭଳି ଭାବରେ ବା ଏଇ ଅଞ୍ଚଳରେ ଆମେ ତାକୁ ତାର ଗତି ଦେଇ ତାକୁ ଆଗକୁ ବଢ଼େଇ ପାରିବା, ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରିବା ଏବଂ ଏଠି ଯେଉଁ ସମ୍ଭାବନା ଅଛି, ସେ ସମ୍ଭାବନାକୁ ବାସ୍ତବତାରେ ପରିପୂର୍ଣ୍ଣ କରିବା ପାଇଁ ଆମ ସମସ୍ତଙ୍କର ଚେଷ୍ଟା ରହୁ, ପ୍ରଚେଷ୍ଟା ରହୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ଆଜି ଆମ ଜିଲ୍ଲାକୁ ଆସି ଏଇଭଳି ଏକ କାର୍ଯ୍ୟକ୍ରମ ମାଧ୍ୟମରେ ଆମ ଜିଲ୍ଲାରେ ଯୁବକମାନଙ୍କ ପାଇଁ ଯେଉଁ ଆଶା ଆକାଂକ୍ଷା ବଢ଼େଇଛନ୍ତି, ନିଶ୍ଚିତ ଭାବରେ ଇଏ ସ୍ୱାଗତଯୋଗ୍ୟ କଥା। ଏବଂ ଆଜି ଏ ଷ୍ଟିଲ୍ ପ୍ଲାଣ୍ଟରେ ଯେଉଁ ବ୍ଲାଷ୍ଟ ଫର୍ନେସ୍ ହେବ, ସେ ବି ମଧ୍ୟ ସବୁଠାରୁ ବଡ଼ ବ୍ଲାଷ୍ଟ ଫର୍ନେସ୍ ହେବ ଏବଂ ସବୁଠାରୁ ଭବ୍ୟ ଭଲ ଟେକ୍ନୋଲୋଜିରେ ମଧ୍ୟ ଇଏ ବ୍ଲାଷ୍ଟ ଫର୍ନେସ୍ ହେବ। ଆମ ଅଞ୍ଚଳରେ ୟାକୁ ପ୍ରତିଷ୍ଠା କରିଥିବାରୁ JSW group ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି ଏବଂ ଏଠି ଉପସ୍ଥିତ ସମସ୍ତ ଜନସାଧାରଣ ମାନଙ୍କୁ ଧନ୍ୟବାଦ ଦେଉଛି, ସାମ୍ବାଦିକ ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରି ମୋ